କଷ୍ଟ ପଚାରିବେନି। ନାଥ ସାହିତ୍ୟ ପୃଷ୍ଠା ନମ୍ବର 24। ନାଥ ସାହିତ୍ୟ ପୃଷ୍ଠା ନମ୍ବର 24। ନବନାଥ ନାଁ ମତେ ଖାଲି କହିବ।
ଆଜ୍ଞା, ନାଗାର୍ଜୁନ, ହରିଚନ୍ଦ୍ର ଆଜ୍ଞା, ନାଗାର୍ଜୁନ, ହରିଚନ୍ଦ୍ର, ଜଳନ୍ଧର ଆଜ୍ଞା, ଆଉ ଜଣେ ହେଲେ ଭୀମନାଥ, ଗୋରଖନାଥ, ଆଦିନାଥ ଆଜ୍ଞା, ଏଇଠି ନବନାଥ।
ଆପଣ କୁହନ୍ତୁ।
ସାରେ, ନବନାଥ ତ ଅନେକ ପ୍ରମାଣ ମିଳିବ, କିନ୍ତୁ ନାଥ ସାହିତ୍ୟ ଧରିଲେ ସତ୍ୟନାଥ ଏକ, ଭୀମନାଥ ଦୁଇ, ଗୋରଖନାଥ, ଚରପଟିନାଥ, ଜଳନ୍ଧରନାଥ, ପାଞ୍ଚ ନାଥ ଆଜ୍ଞା। ୟା ପରେ ନାଥ ନାହିଁ ଆଜ୍ଞା। ୟା ପରେ ହଁ ନାଗାର୍ଜୁନ ଭାଇ ବୋଲେ କଥା, ନାଗାର୍ଜୁନ, ହରିଶ୍ଚନ୍ଦ୍ର, ଜଳନ୍ଧର କହି ଜଳନ୍ଧର ନାଥ ଏଟା, ଜଡ଼ ଭରତ, ଆଉ ଗୋଟେ ସାର୍ କିଏ ଅର୍ଜୁନ ହେବେ, ମଳୟାର୍ଜୁନ, ମଳୟାର୍ଜୁନ ସାର୍। ସାର୍, ସହଜିଆ ପାଠ ସାର୍, ସହଜ ପାଠ।
ଶୁଣନ୍ତୁ, ଯେହେତୁ ଶିଳ୍ପବାଦ ମୁଁ କଷ୍ଟ ପ୍ରଶ୍ନ ମାନେ ପଚାରିକିନି ମୋକୁ ଦାୟିତ୍ୱ ମୁଁ ଚାହୁଁନି। ଆପଣମାନେ ଉତ୍ତର କିଛି କହିଲେ ଏଇଟା ଆପଣ ପ୍ଲସ୍ ହେଲା। ତେବେ ଯାହା ହଉ, ଆପଣ କିଛି କହିଲେ ଆଜ୍ଞା, ସମ୍ପୂର୍ଣ୍ଣ କହିଲେ। ହଁ, ଆପଣ କିଛି କହିଲେ କି ନାହିଁ? ଯଦି ସେ ନ କହିଲେ ଏହି ହିସାବ ମାର୍କ ହବ। ହଉ, ଠିକ ଅଛି। ଯୋଗ୍ୟଣୀ ମାମାନଙ୍କ ପ୍ରଶ୍ନ ପ୍ରଥମେ ଆପଣ ଆସିଥିଲେ, ଆପଣ କହିବେ ଯେ ଯେତେବେଳେ ଟୀକା ଗୋବିନ୍ଦଚନ୍ଦ୍ର ହେଲା, ଗୋବିନ୍ଦଚନ୍ଦ୍ର ଏବଂ ହାଡ଼ିପା ଗୋଟେ ଦେଶକୁ ଯାଇଥିଲେ ଭିକ୍ଷା ମାଗିବା ପାଇଁ। ସେଠି କେବଳ ମାଂସ ଭିକ୍ଷା ହୁଏ, କେବଳ ମାଂସ ଭିକ୍ଷା ହୁଏ। ଏ ଦେଶର ନାଁ ମତେ କହିବନି ହେଲା। ସେ କ'ଣ ଖାଇକିନି ବଞ୍ଚିଥିଲେ? ଗୁରୁ ଆଉ ଶିଷ୍ୟ କ'ଣ ଖାଇକିନି ବଞ୍ଚିଥିଲେ ମତେ କହିବେ। ଟୀକା ଗୋବିନ୍ଦଚନ୍ଦ୍ର ଏବଂ ଗୁରୁ ହାଡ଼ିପା ଗୋଟେ ଦେଶକୁ ଯାଇଥିଲେ ଭିକ୍ଷା ଆଣିବା ପାଇଁ, ବୁଝିପାରିଲ? ସେଠି ଗୋବିନ୍ଦଚନ୍ଦ୍ର ଆଉ ଗୁରୁ ହାଡ଼ିପା କ'ଣ ଖାଇକିନି ବଞ୍ଚିଥିଲେ? ତ ଏ ଗାଁରେ କେବଳ ମାଂସ ହୁଏ, ମାଂସ। କିନ୍ତୁ ଯୋଗୀମାନେ ତ ମାଂସ ଖାଇବେନି ନାଇଁ କି? ତେବେ ସେଇଟା କ'ଣ ଖାଇକିନି ସେଇଟା ବଞ୍ଚିଥିଲେ କୁହ।
ଆଜ୍ଞା, ସେଠି ମାଂସ କେବଳ ଖାଆନ୍ତି। ସେ ଦେଶରେ ଯୋଗୀମାନେ ତ ମାଂସ ଖାଇବେନି, ସେଥିପାଇଁ ସେ ଆଜ୍ଞା ଚନ୍ଦନ ଗଛର ବକଳକୁ ବୋଧେ ଖାଆନ୍ତି।
ସମାନ ପ୍ରଶ୍ନ।
ଚନ୍ଦନ ବୃକ୍ଷର ବକଳକୁ ଆଜ୍ଞା ଖାଇକି ସେ ରୁହନ୍ତି।
କିଏ କହିଲେ ତାକୁ ଖାଇବା ପାଇଁ?
ଆଜ୍ଞା?
ତାକୁ କିଏ କହିଥିଲେ ଯେ ତମେ ଚନ୍ଦନ ବୃକ୍ଷର ବକଳକୁ ମାନେ ଆହାର କରିବ ବୋଲି?
ତାଙ୍କ ଗୁରୁ ଆଜ୍ଞା କହିଥିଲେ।
ଠିକ ଅଛି, ଉଭୟଙ୍କ କଥା ଠିକ ଅଛି ହେଲା। ଆଉ ଆପଣଙ୍କର ଉତ୍ତର ଯାହା ଦେଇଛନ୍ତି।
ଆଜ୍ଞା, ମୁଁ କହିଦେଲେ ସବୁ ଯାକ କହିଦେଲେ ତ ଅଟକେଇ ଦେଲେ।
କେ ଶୁଣନ୍ତୁ, ମୁଁ ଅଟକେଇବି କି ଆପଣଙ୍କୁ? ଆପଣ ତ ପାଳି ପଡ଼ିଛି, ଆପଣ କହିବେ ଉତ୍ତରଟା କହିଦେବେ ନା। ଆଉ ଶୁଣନ୍ତୁ, ଏଇ ଯୋଉ ଜିନିଷ ନୁହେଁ ଯେ କିଏ ଡବାରୁ ବାହାର କରିବ, କାହାର କ'ଣ ବାହାରିବ, ମୁଁ କିଛି ଜାଣିନି। ଆପଣଙ୍କ ପାଲି ପଡ଼ିଛି, ଆପଣ କହିନେବେ ହେଲା। ଯଦି ମୁଁ ତ ଆପଣଙ୍କ ଯୋଉ ପ୍ରଶ୍ନ ମୁଁ ପଚାରିଛି, ଉତ୍ତରଟି ମୋତେ ସାଟିସ୍ଫାଏ ଲାଗିଲା, ପୁଣି ଆଜ୍ଞାକୁ କ'ଣ ପଚାରିବି ହେଲା। ହଉ, ଆପଣ ଶଶର ବିଦାୟ ନିଅନ୍ତୁ।